ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 22 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ପ୍ରମୁଖ ଖବରଗୁଡ଼ିକ ଉପରେ। ଆୟୁଷ୍ମାନ ଭାରତକୁ କ୍ୟାବିନେଟ୍ ମଞ୍ଜୁରୀ। ଦେଶର 29,000 ମେଡିକାଲରେ ମିଳିବ ସୁବିଧା। ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସାତଟି ବିଭାଗର 10ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଆୟୁଷ୍ମାନ ଓ ଜନ ଆରୋଗ୍ୟ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ଏହି ଯୋଜନାରେ ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବେ କାର୍ଯ୍ୟକାରୀ ହେବ। ତେବେ ଦେଶର 29,000 ମେଡିକାଲରେ ମିଳିବ ଏହି ସୁବିଧା। ପୂର୍ବରୁ କେବଳ 900 ହସ୍ପିଟାଲରେ ସୁବିଧା ମିଳୁଥିବା ବେଳେ ଏବେ 29,000 ମେଡିକାଲରେ ଏହି ସୁବିଧା ମିଳିବ। ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ବୟସ୍କଙ୍କୁ ଚିକିତ୍ସା ସୁବିଧା ମଧ୍ୟ ମିଳିବ। 70 ବର୍ଷ ବା ତାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଚିକିତ୍ସା ମିଳିବ। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ ହେବ। ଯୋଜନାରେ ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର। ବନ୍ଦ ହେବ ନାହିଁ ବ୍ୟାଙ୍କ, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। ବନ୍ଦ ହେବ ନାହିଁ ବ୍ୟାଙ୍କ, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କର ଧର୍ମଘଟ। 24 ଓ 25 ତାରିଖରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଲା। ବ୍ୟାଙ୍କ ସଂଘର ଦାବିକୁ ଶୁଣିବାକୁ ସରକାର ରାଜି ହୋଇଛନ୍ତି ବୋଲି ବ୍ୟାଙ୍କ ଧର୍ମଘଟ ବନ୍ଦ ରହିଲା। ତେବେ 2 ମାସ ଭିତରେ ଦାବି ବିଚାର ନେଇ ପ୍ରତିଶ୍ରୁତି ମିଳିଛି ବୋଲି ସଂଘ କହିଛି। ଦାବି ଶୁଣିବାକୁ ପ୍ରତିଶ୍ରୁତି ପରେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଚାଲିପାରୁନି ବିଧାନସଭା। ଗୃହରେ ଘଣ୍ଟ ଘଣ୍ଟି ପେଁକାଳି ବଜାଇଲେ କଂଗ୍ରେସ ବିଧାୟକ। ପ୍ରତ୍ୟେକ ଦିନ ଭଳି କାଲି ମଧ୍ୟ ଆରମ୍ଭ ହୋଇଥିଲା ବିଧାନସଭା। କିନ୍ତୁ ଗୃହ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ। ଗୃହରେ ଘଣ୍ଟା ଘଣ୍ଟି ପେଁକାଳି ଗିନି ବଜାଇଥିଲେ ବିରୋଧୀ ଦଳ। କଳା ପୋଷାକରେ ଗୃହ ଭିତରେ ଘଣ୍ଟ ବାଡ଼େଇଲେ କଂଗ୍ରେସ ସଦସ୍ୟ। ଫଳରେ ପୁଣି ଅଚଳ ହୋଇଛି ବିଧାନସଭା। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକମାନେ। ସେପରି କଳା ଡ୍ରେସ୍ ପିନ୍ଧି ବିଧାନସଭାକୁ ମଧ୍ୟ ଆସିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ଘଣ୍ଟ ବାଡ଼େଇ ପ୍ରବଳ ହୋହଲ୍ଲା କରିଥିଲେ, ଯାହାଫଳରେ ଗୃହକୁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ରଖିଥିଲେ। ତିନିଥର ଗୃହ ମୁଲତବୀ ରହିଲା ପରେ ମଧ୍ୟ ଚାଲି ପାରିନଥିଲା ଗୃହ। ତମ୍ବା କାରଖାନା ବସାଇବ ଜେଏସ୍ଡବ୍ଲ୍ୟୁ, 12,000 କୋଟି ନିବେଶ ଯୋଜନା। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା ଜେଏସ୍ଡବ୍ଲ୍ୟୁ ଗ୍ରୁପ ଓଡ଼ିଶାରେ ଏକ ତମ୍ବା ପ୍ରକଳ୍ପ ସ୍ଥାପନ କରିବାକୁ ଯୋଜନା ରଖିଛି। ଏନେଇ ସମ୍ବାଦ ସରବରାହ ସଂସ୍ଥା ରଏଟରରେ ଏକ ଖବର ପ୍ରକାଶ ପାଇଛି। ରାଜ୍ୟରେ ଇସ୍ପାତ ଏବଂ ଇଲେକ୍ଟ୍ରୋନିକ ଯାନ ଓ ବ୍ୟାଟେରୀ ପ୍ରକଳ୍ପ ପରେ କମ୍ପାନୀ ତମ୍ବାରେ ନିବେଶ କରିବାକୁ ଯାଉଛି। ସୂଚନା ଅନୁସାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ ଓଡ଼ିଶାରେ ବାର୍ଷିକ 5 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଏକ ତମ୍ବା ସ୍ମେଲ୍ଟର ପ୍ରତିଷ୍ଠା କରିବ। 2028-29 ସୁଦ୍ଧା ତାହା ସ୍ଥାପନ ହେବ। ଏହି ପ୍ରକଳ୍ପରେ କମ୍ପାନୀ 12,000 କୋଟି ଟଙ୍କା ନିବେଶ କରିବ। ତେବେ ପର୍ଯ୍ୟାୟକ୍ରମେ ପ୍ରକଳ୍ପ କ୍ଷମତାକୁ 2033-34 ସୁଦ୍ଧା 1 ନିୟୁତ ଟନ୍କୁ ବଢ଼ାଇବ। ନବୀନ ପଟ୍ଟନାୟକଙ୍କୁ ପାଗଳ କରି ରଖିଥିଲା ପାଣ୍ଡିଆନ, ପଦ୍ମଲୋଚନ ପଣ୍ଡାଙ୍କ ବଡ଼ ବୟାନ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସାଂଘାତିକ ବୟାନ। ପଦ୍ମଲୋଚନ କହିଛନ୍ତି, ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା। କିଛି ବୁଝିପାରୁନଥିଲେ, କିଛି ଜାଣିପାରୁନଥିଲେ ନବୀନ ପଟ୍ଟନାୟକ। କେତେବେଳେ ଫ୍ଲାଇଂ କିସ୍ କରୁଥିଲେ ତ କେତେବେଳେ ଆଖି ମାରୁଥିଲେ ନବୀନ। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ତାଙ୍କୁ ଗୋଇଠା ମାରୁଥିଲେ। କିନ୍ତୁ ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି, ସୁନ୍ଦର ଭାବେ କଥା ମଧ୍ୟ ହେଉଛନ୍ତି। ଭାଗ୍ୟ ଭଲ ନବୀନ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ନହେଲେ ଭଲରେ ନଥାନ୍ତେ ବୋଲି ପଦ୍ମଲୋଚନ କହିବା ସହ ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଏପରି କିଛି ବୟାନ ଦେଇଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିଟ୍ କେସ୍ରେ ନୂଆ ମୋଡ଼। ଯୌନ ଶୋଷଣର ଶିକାର ହୋଇଥିଲେ ନେପାଳୀ ଛାତ୍ରୀ, 11 ମାସ ପୂର୍ବରୁ କରିଥିଲେ ଅଭିଯୋଗ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯୌନ ଶୋଷଣର ଶିକାର ହୋଇଥିଲେ ମୃତ ଛାତ୍ରୀ। ଆତ୍ମହତ୍ୟାର 11 ମାସ ପୂର୍ବରୁ ସେ ଯୌନ ନିର୍ଯାତନା ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। 2024 ମାର୍ଚ୍ଚ 12 ତାରିଖରେ ଏହି ଅଭିଯୋଗ ହୋଇଥିଲା। ତେବେ କିଟ୍ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବିଧାନସଭାରେ ଏଭଳି ଉତ୍ତର ରଖିଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ ସୂଚନା ମୁତାବକ, ଆତ୍ମହତ୍ୟାର ଠିକ୍ 11 ମାସ ପୂର୍ବରୁ ମୃତ ଛାତ୍ରୀ ଜଣକ ଯୌନ ଶୋଷଣ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ତଦନ୍ତ ଜାରି ରହିଛି। ଏଯାବତ୍ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ତେବେ ତଦନ୍ତ ଚାଲୁଅଛି। ଫେବୃଆରୀ 28ରେ 8 ଜଣ, 27 ତାରିଖରେ 6 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ତେବେ ମାର୍ଚ୍ଚ 6 ତାରିଖରେ 5 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ଉତ୍ତର ରଖିଥିଲେ ମନ୍ତ୍ରୀ।
ଏପ୍ରିଲ 1ରୁ ଏହିସବୁ ମୋବାଇଲ ନମ୍ବରରେ ଚାଲିବନି ୟୁପିଆଇ। ଏପ୍ରିଲ 1 ତାରିଖରୁ ଆସୁଛି ନୂଆ ନିୟମ। ମୋବାଇଲ ନମ୍ବର ଗୁଡ଼ିକରେ ବନ୍ଦ ହୋଇଯିବ ୟୁପିଆଇ ସେବା, ଟଙ୍କା ପଠାଇ ପାରିବେନି ଲୋକେ। ତେବେ ସବୁ ନମ୍ବର ନୁହେଁ, କେବଳ ନିଷ୍କ୍ରିୟ ମୋବାଇଲ ନମ୍ବର ଗୁଡ଼ିକରେ ୟୁପିଆଇ ସେବା ଆଉ କାମ କରିବ ନାହିଁ। ଜାଲିଆତି ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ National Payment Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀଗୁଡ଼ିକୁ ଏପରି ନମ୍ବରଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛି। ୟୁପିଆଇ ସହିତ ଲିଙ୍କ ହୋଇଥିବା ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକ ସୁରକ୍ଷା ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ବ୍ୟବହାରକାରୀମାନେ ସେମାନଙ୍କର ନମ୍ବର ପରିବର୍ତ୍ତନ କଲେ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ନମ୍ବରକୁ ବ୍ୟବହାର ନ କଲେ ବି ସେମାନଙ୍କର ୟୁପିଆଇ ଆକାଉଣ୍ଟଗୁଡ଼ିକ ପ୍ରାୟତଃ ସକ୍ରିୟ ରହିଥାଏ। ଏହାଦ୍ୱାରା ଅନଲାଇନ ଠକ ଫାଇଦା ଉଠାନ୍ତି। ଏହାକୁ ରୋକିବା ପାଇଁ ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ ଗୁଗଲ ପେ, ଫୋନ ପେ ଏବଂ ପେଟିଏମ୍ ପରି ବ୍ୟାଙ୍କ ଓ ପେମେଣ୍ଟ ଆପ୍ ଏବେ ୟୁପିଆଇ ସିଷ୍ଟମରୁ ନିଷ୍କ୍ରିୟ ନମ୍ବରକୁ ହଟାଇବେ। ଏହି କାରଣରୁ ରଦ୍ଦ ହୋଇପାରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍। ଆଜି ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଶନିବାର ସିଜନର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କ ଆରସିବିକୁ ଭେଟିବାକୁ ଯାଉଛି କେକେଆର୍। ଉଦ୍ଘାଟନୀ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି, ଯେଉଁଥିରେ ଦିଶା ପଟାନୀ ଏବଂ ଶ୍ରେୟା ଘୋଷାଲଙ୍କ ଭଳି କଳାକାରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ। ଉଦ୍ଘାଟନୀ ଉତ୍ସବର ମାତ୍ର ଗୋଟିଏ ଦିନ ପୂର୍ବରୁ କୋଲକାତାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଥିବାରୁ ଏହି ସିଜନର ପ୍ରଥମ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହେବାର ଆଶଙ୍କା ରହିଛି। ଶନିବାର କୋଲକାତାରେ ବର୍ଷା ହେବାର ସମ୍ଭାବନା 74% ରହିଛି। ତେବେ ମେଘୁଆ ପାଗ ରହିବାର ସମ୍ଭାବନା 97% ରହିଛି। ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା 90% ପର୍ଯ୍ୟନ୍ତ ପହଞ୍ଚିବ ବୋଲି କୁହାଯାଉଛି। ଫଳରେ ଏହି ମ୍ୟାଚ୍କୁ ରଦ୍ଦ କରାଯିବା ପାଇଁ ଆଲୋଚନା ହେଉଛି। ଆଉ ମାତ୍ର ଅଳ୍ପ ଦିନ ରହିଲା ସୁଭଦ୍ରା ଆବେଦନର ଶେଷ ତାରିଖ। ରାସନ କାର୍ଡ ଇ କେୱାଇସି ପାଇଁ ମଧ୍ୟ ଆଉ ମାତ୍ର 9 ଦିନ ବାକି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନର ଶେଷ ତାରିଖ ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ସରିବ ସୁଭଦ୍ରା ଆବେଦନର ଶେଷ ତାରିଖ। ଏହାପରେ ଆଉ ସୁଭଦ୍ରା ଆବେଦନ କରିପାରିବେ ନାହିଁ। ଯେଉଁମାନେ ସୁଭଦ୍ରା ଆବେଦନ କରିନାହାନ୍ତି, ଏବେ ବି ସେମାନଙ୍କ ପାଖରେ ସମୟ ଅଛି, ସେମାନେ ସୁଭଦ୍ରା ଆବେଦନ କରିପାରିବେ। ସେହିପରି ରାସନ କାର୍ଡ ଇ କେୱାଇସି ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଉ ମାତ୍ର 9 ଦିନ ବାକି ରହିଲା। ସେମାନେ ରାସନ କାର୍ଡ ଇ କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଏସବୁକୁ ନେଇ ସମସ୍ୟା ଉପୁଜିପାରେ। ଛେଚିବ କୁଆପଥର ବର୍ଷା, ଅରେଞ୍ଜ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନଅ ଜିଲ୍ଲାରେ କୁଆପଥର ବର୍ଷା ନେଇ ଅନୁମାନ କରାଯାଇଛି। ଏହାସହ ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 11 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଶୁକ୍ରବାର କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ବିଭାଗ କହିଛି, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଏନେଇ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଶୁକ୍ରବାର ଦିନ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ତୃଣମୂଳ ସ୍ତରରେ ଜଣେ ଭଲ ସଂଗଠକ ଥିଲେ। ସେ କଂଗ୍ରେସ ଟିକେଟରେ ପଞ୍ଚଦଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଳିର ଜଣେ ଜନପ୍ରିୟ ନେତା ଥିଲେ ଦେବେନ୍ଦ୍ର ଶର୍ମା। ତେବେ ଏହି ଖବର ଶୁଣିବା ମାତ୍ରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏସ୍ସି ଏସ୍ଟି ଇଞ୍ଜିନିୟରଙ୍କ ଅଣସଂରକ୍ଷିତ ପଦବୀରେ ପଦୋନ୍ନତି ସ୍ଥଗିତ। ସାଧାରଣ ବର୍ଗର ଇଞ୍ଜିନିୟରମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରି ଓଡ଼ିଶା ହାଇକୋର୍ଟ ସହକାରୀ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପଦବୀରେ ପଦ ଉନ୍ନତି ପ୍ରଦାନ ପାଇଁ ପୂର୍ତ୍ତ ବିଭାଗର ବିଭାଗୀୟ ପଦୋନ୍ନତି କମିଟି ବା ଡିପିସି ସୁପାରିଶ କ୍ରମେ ପ୍ରସ୍ତୁତ ଚୟନ ତାଲିକାର କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଆବେଦନକାରୀମାନେ ଅଭିଯୋଗ କରିଥିଲେ ଯେ ଅନୁସୂଚିତ ବର୍ଗର 51 ଜଣ ଇଞ୍ଜିନିୟରଙ୍କୁ ସଂରକ୍ଷଣ ଆଧାରରେ ନିଯୁକ୍ତି ଦିଆଯାଇଥିଲା। ଯେହେତୁ ସେମାନଙ୍କର ଚୟନ ଯୋଗ୍ୟତା ଉପରେ ଆଧାରିତ ନୁହେଁ, ତେଣୁ ସେମାନଙ୍କୁ ଅଣସଂରକ୍ଷିତ ପଦବୀ ବିରୁଦ୍ଧରେ ପଦୋନ୍ନତି ଦିଆଯାଇ ପାରିବ ନାହିଁ। ଏଇଇ ପଦବୀରେ ବର୍ତ୍ତମାନ ଖାଲି ପଦବୀ ଏସ୍ଟି ପାଇଁ 38 ଏବଂ ଏସ୍ସି ପାଇଁ 26 ରହିଛି। ଏହିପରି କାର୍ଯ୍ୟ ଯୋଗୁଁ ଆବେଦନକାରୀମାନେ ଯୋଗ୍ୟ ହେବା ସତ୍ତ୍ୱେ ପଦ ଉନ୍ନତିରୁ ବଞ୍ଚିତ ହୋଇଥିଲେ, ଆବେଦନରେ ଉଲ୍ଲେଖ କରାଯାଇଛି। ପୁଣି ଜୟ ତାରା ମୁହାଁମୁହିଁ, ଜୟନାରାୟଣ ମିଶ୍ରଙ୍କୁ ମିଛୁଆ କହିଲେ ତାରା। ବିଜେପି ବିଧାୟକ।
ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବଡ଼ ମିଛୁଆ କହିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ସଭ୍ୟଙ୍କୁ ନେଇ ବିବାଦୀୟ ବୟାନ ଦେଲେ ଜୟନାରାୟଣ ମିଶ୍ର। ସେ କହିଲେ ଯେ ବୈଠକରେ କୁଆଡ଼େ କଂଗ୍ରେସ ସ୍ୱୀକାର କଲା ଯେ ଇଚ୍ଛା ନଥାଇ ବି ସେମାନେ ଗୃହରେ ପ୍ରତିବାଦ କରୁଛନ୍ତି, କାରଣ ନୂଆ ସଭାପତି ଏପରି କିଛି ମାଇଲେଜ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ତାରା ଖଣ୍ଡନ କରି ଜୟନାରାୟଣଙ୍କୁ ବଡ଼ ମିଛୁଆ ଭାବେ ସମ୍ବୋଧିତ କରିଛନ୍ତି। ତେବେ ତାରା କହିଲେ ଯେ ସର୍ବଦଳୀୟ ବୈଠକରେ କଂଗ୍ରେସ କହିଲା ଯେ ପିସିସି ସଭାପତି ନାରୀ ସୁରକ୍ଷା ପାଇଁ ଲଢୁଛନ୍ତି, ହେଲେ ଏହାକୁ ନେଇ ଜୟନାରାୟଣଙ୍କ ପରି ବରିଷ୍ଠ ବିଧାୟକ ମିଛ କହିବା ଏକାନ୍ତ ଦୁଃଖଦାୟକ ଘଟଣା, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେବା ସହ ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।